ଏମାନେ ଯୋଉ ଏତିକି କରିଛନ୍ତି, କୁଆଡେ ଧରିକି ଯିବେ? ହଁ, ଆପଣ ଗାଡିରେ ଆଇଲେ ଆପଣ ପଳେଇବେ। ଖୋଲୁଥିଲେ କଣ ପାଇଁ? ଏମାନେ ଯୋଉ ବୃଦ୍ଧମାନେ ଆସୁଛନ୍ତି, ଯିବେ କୁଆଡେ? ଏମାନେ ଯିବେ କଣ ପାଇଁ? ଆମେ ଜାଣିନୁ ଟୋଟାଲି ଏ ବିଷୟରେ। ତଥାପି ରାସ୍ତା ଦେବେ ନା? ଯୋଉମାନେ ଜାଣିନାହାନ୍ତି, ଯୋଉମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କୁ ବି ଦେବେ ନା? ଏମାନେ କିଛି ବି କରୁନାହାନ୍ତି। ଏମାନେ ଖୋଳ ପକେଇ ପଳେଇବେ। ଏମାନେ ଯିବେ କୁଆଡେ? ନାଇଁ, ଆମେ ଟୋଟାଲି ଜାଣିନୁ ଏ ବିଷୟରେ। ଆମେ ଟୋଟାଲି ଏ ବିଷୟରେ ଜାଣିନୁ। ମୁଁ 3 ଦିନ ହେଲା ହେଇକିରି ବଇଛି। ଆଉ ଯିଏ ବି ବସିଛନ୍ତି, ସମସ୍ତଙ୍କ ପାଇଁ ମୁଁ କହୁଛି, ମୋ ଦାବି ସବୁ ବୃଦ୍ଧ ଲୋକ ଆଶ୍ରମରେ ରହିବେ। ମୋର ଦାବି ସବୁ ବୃଦ୍ଧ ଲୋକ ଆଶ୍ରମରେ ରହିବେ। ଅନଲାଇନ 2 ଦିନ ପାଇଁ କାହିଁ ଖୋଲୁଛନ୍ତି? ଅନଲାଇନ 2 ଦିନ ପାଇଁ କାହିଁ ଖୋଲୁଛନ୍ତି? ଅନଲାଇନ ଏମାନେ ଜାଣିବେ କି ଅନଲାଇନ ଖୋଲୁଛନ୍ତି? ଅନଲାଇନ କଣ ପାଇଁ ଖୋଲୁଛନ୍ତି? ଏମାନେ କଣ ଜାଣିଛନ୍ତି? ଏମାନେ ଏବେ ଏତିକି, ମୁଁ କରିନି, ମୁଁ କରିନି, ମୁଁ କହୁନି। ଏମାନେ ଯୋଉ ଏତିକି କରିଛନ୍ତି, କୁଆଡେ ଧରିକି ଯିବେ? ହଁ, ଆପଣ ଗାଡିରେ ଆଇଲେ ଆପଣ ପଳେଇବେ। ଆପଣ ଦେବେ ନା ଦେବେ, ଯିବେ।
ଆମେ ରହିଛୁ, ଆମକୁ ଘରକୁ ଡାକୁନାହାନ୍ତି, ଭିଡ଼ି କାଢ଼ି ଦେଉଛନ୍ତି। ଭିତରେ ପଇଲେ ଆମକୁ ପେଲି କାଢ଼ି ଦେଉଛନ୍ତି। ଆମେ ଦେଇଥିଲୁ କାର୍ଡ଼, କାଗଜ ଦେଇଥିଲୁ, ଆମର ଫେରସ୍ତ ହେଇ ପଳେଇଲା। ପଳେଇଲା ହେଲେ ଆମକୁ ବାପା ରଖିବେ ନା ନାହିଁ ଆମକୁ? ଆମେ ବୁଢ଼ୀ ମା ମାନେ, ଆମମାନଙ୍କର କିଏ ନାହିଁ। ଆମେ ଆଇଛୁ ମାଷ୍ଟର, ଆମେ ହବିଷ କରୁ, ମହାପ୍ରଭୁ ଦର୍ଶନ କରୁ ବୋଲି। ଆଉ ତମେ ଆଣୁଥିଲ, ଆମେ ଆସୁଥିଲୁ, ନବୀନ ଆଣୁଥିଲେ। ଆଉ ଏମିତି ଅବସ୍ଥା ଆମକୁ କରିକି ଏମିତି କରୁଛନ୍ତି ହେଲେ ଆମେ ଜାଣିନୁ ଏମିତି। ଆମେ ମା ଆମେ ହେଇଥିଲା, ଫେରସ୍ତ ହେଇ ପଳେଇଲା, ଆମ ପଳେଇଥିଲା ହେଲେ ଆଜ୍ଞା ଆମର କିଏ ନାହିଁ। ମୁଁ ତ ମୂର୍ଖ ଲୋକ, ଆମେ କ'ଣ କରିବୁ ବୁଢ଼ୀ ମା ମାନେ ଆମେ।
8-10 ବର୍ଷ ସେମାନଙ୍କୁ ଛାଡ଼ନ୍ତୁ। ମୋହନ ବାବୁ କହିଛନ୍ତି ଲୋକ ସରକାର, ଲୋକଙ୍କ ପାଇଁ ସେ ସରକାର ହେଇଛି, ଛାଡ଼ନ୍ତୁ
ସରକାର।
ଛାଡ଼ନ୍ତୁ। ତାକୁ ଯେଉଁ ବୁଢ଼ୀମାନଙ୍କର କଟିଯାଇଛି, ସେମାନେ ବ୍ରତ କରି ଆସୁଛନ୍ତି, ତାଙ୍କୁ ଯଦି କାଢ଼ିଦେବେ ତେଣୁକରି ସେମାନେ ରହିବେ କେଉଁଠି? ଘର ତ ନାହିଁ, ଘର ଠିକ୍ କରିନାହାନ୍ତି, ରହିବେ। ସେ ଲୋକ ସରକାର, ଲୋକ ଆସିଛନ୍ତି ମା ମାନେ, ଲୋକମାନଙ୍କ ସରକାର, ଲୋକ ପ୍ରତିନିଧି, ସେମାନେ ଛାଡ଼ନ୍ତୁ ଛାଡ଼ନ୍ତୁ ଭାଇ, ବୃଦ୍ଧ ଲୋକଙ୍କୁ ଛାଡ଼ନ୍ତୁ, ରୋକନ୍ତୁ ନାହିଁ।
ସେଇଟା କରିବେ, ତାଙ୍କୁ ଦେବେ।
ଓଷା କରିବେ। ରେଜିଷ୍ଟ୍ରେସନ ହେଇଛି, ତଥାପି କଟିଛି, ୟାର କାରଣ କ'ଣ? ମୋହନ ବାବୁ ତ 3000, ଏ କାହିଁ କହିଲେ 2500? ଏଇଠି ରହିବୁ, ଯିବୁନୁ, ରହିବୁ, ଏଇଠି ରହିବୁ।
ଏଇଠି।
କଲେକ୍ଟର ଆଜ୍ଞା ଜାଣିପାରୁନୁ, ଆମକୁ ଅନଲାଇନ୍ ଆପ୍ଲାଏ କଲୁ, ଇଏ ବାଲା ଜନସେବା ବାଲା ପଇସା ନେଉଛନ୍ତି, ଜେରକ୍ସ ବାଲା ପଇସା ନେଉଛନ୍ତି। କଲେକ୍ଟର କ'ଣ ପାଇଁ ଆଉ ଅଛନ୍ତି? କ'ଣ ପାଇଁ କଲେକ୍ଟର ତ ପଦକ୍ଷେପ ନେଇ ନେଉନାହାନ୍ତି ଆଜ୍ଞା? ରେଜିଷ୍ଟ୍ରେସନ ହେଲେ ଆମକୁ ଦୌଡ଼ୁଛନ୍ତି ବାରମ୍ବାର, ଦୌଡ଼ୁଛନ୍ତି ବାରମ୍ବାର, କହୁଛନ୍ତି ଫର୍ମ ଠିକ୍ ନାହିଁ ବୋଲି। ତାହେଲେ ଆମ ମୋବାଇଲ ଆଜ୍ଞା OTP ଯାଉନି।
ରିପୋର୍ଟର ବାବୁଙ୍କୁ ପଚାରିଲୁ ଫୋନ୍ କରି, ସେ ବୁଝିଲେ। ସେ କହିଲେ 6ଟା ଯାକେ ଅଛି ବୋଲି। 2ଟା ବେଳକୁ ଆମର କାଗଜ କରିକି ନେଲା ବେଳକୁ ବନ୍ଦ କରିଦେଲେ, ଆଉ ହେବନି ବୋଲି ଦେଲେନି। ଆମେ ଆଉ ଆସିଲୁ, ଏତେ ବାଟ ଫେରିକି ଯିବୁ କ'ଣ? ଏ ନୟାଗଡ଼ରୁ। ହଁ, ମୁଁ ଏକା ଆସିଛି ନୟାଗଡ଼ରୁ। ଆମେ 3 ଜଣ ଆସିଥିଲୁ, 2 ଜଣର ହେଇଗଲା। 2 ଜଣର କରିଦେଇଥିଲେ, ମୋଟା ନେଲା ବେଳକୁ ବନ୍ଦ କରିଦେଇଛି ବୋଲି ନାହିଁ କରିଦେଲେ। ମୁଁ ପଳେଇ ଆଇଲି ଫେରିକି।